ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥଂ ପରିତ୍ରାଣାଂ ପରାୟଣୀ ସର୍ବସ୍ୟାର୍ଥଂ ହରେ ଦେବୀ ନାରାୟଣୀ ନମସ୍ତୁତେ। ଓମ୍ ମା ଝଙ୍କଡ଼ବାସିନୀ ସିଂହବାହିନୀ ସରଳାଇ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲ୍ଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲକୁ। ଦର୍ଶକ ବନ୍ଧୁ, 2023 ମସିହା ଫେବୃଆରୀ ମାସ ବିଛା ରାଶି ବ୍ୟକ୍ତି ବିଶେଷଙ୍କର ଏ ମାସଟି କେମିତି ରହିବ? ବିଶାଖା ନକ୍ଷତ୍ର, ଅନୁରାଧା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଇଏ ଫେବୃଆରୀ ମାସ ଆପଣଙ୍କ ପାଇଁ କ'ଣ ଶୁଭ ଫଳ ପ୍ରଦାନ କରିବେ, କୋଉ ଗ୍ରହ ଶୁଭ ପ୍ରଦାନ କରିବେ? ବିଛା ରାଶିର ଦ୍ୱାଦଶ ଭାବରେ କେତୁ ଅବସ୍ଥାନ କରୁଛନ୍ତି। ବିଛା ରାଶିର ପଞ୍ଚମ ସ୍ଥାନରେ ରହିଛନ୍ତି ବୃହସ୍ପତି। ବୃହସ୍ପତି ପଞ୍ଚମ ସ୍ଥାନରେ ରହିଛନ୍ତି। ଶନି ରହିଛନ୍ତି ଚତୁର୍ଥ ସ୍ଥାନରେ। ବିଶେଷ ଭାବରେ ଏ ମାସଟି ଆପଣଙ୍କର ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ସମସ୍ୟା ସୁଧୁରିବ। ଯାହା ପୂର୍ବରୁ କିଛି ଆପଣ କଷ୍ଟ ଭୋଗୁଥିଲେ, ତାହା ଦୂର ହେବ। ଅନେକ କ୍ଷେତ୍ରରେ ଚିନ୍ତା ପ୍ରକଟ କରିଥିବା କାର୍ଯ୍ୟ ସ୍ଥିର ହେବ। କିଛି ବ୍ୟକ୍ତିଙ୍କୁ ନେଇକି ଯେଉଁ ସମସ୍ୟା ଥିଲା, ତାହା ମଧ୍ୟ ଦୂର ହେବ। ମାନସିକ କ୍ଷେତ୍ରରେ ଯେଉଁ ଉତ୍ସାହ ଥିଲା, କିଛି ରୋଜଗାର କରିବା, ଅର୍ଥ ନେଇ କିଛି ସମସ୍ୟା ଥିଲା, ତାହା ମଧ୍ୟ ଆପଣଙ୍କର ଦୂର ହେବ। କିଛି ରୋଜଗାରର ସୁବିଧା ଆପଣଙ୍କର ପାଇଁ ଭଲ ମିଳିବ। ବିଦ୍ୟାର୍ଥୀମାନଙ୍କର ଉପଯୁକ୍ତ ଶିକ୍ଷା, ସେମାନଙ୍କର ଉପଯୁକ୍ତ ପରିଶ୍ରମ ନେଇ ଖୁସି ବ୍ୟକ୍ତ କରିବେ। ମହିଳାମାନଙ୍କ କ୍ଷେତ୍ରରେ ମାସଟି ଅତ୍ୟନ୍ତ ଶୁଭଯୁକ୍ତ ରହିଛି। ସେମାନଙ୍କର କର୍ମଦକ୍ଷତା, ମାନସିକ ଚିନ୍ତାଧାରାରେ ଅନେକ ପରିବର୍ତ୍ତନ ଦେଖାଦେବ। ବହୁତ କ୍ଷେତ୍ରରେ ସେମାନେ ଅଧିକ ଉତ୍ସାହଜନିତ କାର୍ଯ୍ୟ କରିବେ। କିଛି ଲଭ୍ କେସ୍ ବା ନିଜର ଭିତରେ ବନ୍ଧୁତା ସ୍ଥାପନ ନେଇକି ଯଦି କିଛି ସେଭଳିଆ ସମସ୍ୟା ଥାଏ, ଏ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ମାସ। ଏ ମାସରେ ବନ୍ଧୁ ମାଙ୍ଗଳିକ କର୍ମ, ବିବାହ, ବ୍ରତ, ଗୃହ ପ୍ରତିଷ୍ଠା ଆଦି ଇତ୍ୟାଦି କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଅତ୍ୟନ୍ତ ଶୁଭଫଳ ପାଇବେ। ବୃହସ୍ପତି ଯେହେତୁ ଆପଣଙ୍କ ପାଇଁ ଶୁଭ ଦୃଷ୍ଟି ଦେଉଛନ୍ତି, ଏ ବୃହସ୍ପତି ଅତ୍ୟନ୍ତ ଶୁଭଦାୟକ। ମାଙ୍ଗଳିକ କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ଭଲ ଲାଭ ଆପଣ କରିପାରିବେ। କର୍ମକ୍ଷେତ୍ରରେ ଅଧିକ ଉତ୍ସାହଜନିତ କାର୍ଯ୍ୟ କରି ସମ୍ମାନ ପ୍ରାପ୍ତି ହେବ। ଦୂରାନ୍ତର ଯାତ୍ରା ସହିତ ତୀର୍ଥ ଭ୍ରମଣ ଆଦି ଇତ୍ୟାଦି କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଅଧିକ ଶୁଭଫଳ। କିଛି ଯେଉଁମାନେ ବୃଦ୍ଧା ବୃଦ୍ଧ ଅଛନ୍ତି, ସେମାନଙ୍କର ଯତ୍ନ ନିଅନ୍ତୁ, ସେମାନଙ୍କର ଅନୁଷ୍ଠାନକୁ କିଛି ଦାନ କରନ୍ତୁ। ପ୍ରତିକାର ସ୍ୱରୂପ ଯେଉଁମାନେ ବାର୍ଦ୍ଧକ୍ୟ ଅବସ୍ଥାରେ ଅଛନ୍ତି, ସେମାନଙ୍କର ସମସ୍ୟା କିଛି ବୁଝନ୍ତୁ, ତାଙ୍କୁ କିଛି ଦାନ ଧ୍ୟାନ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କ ପ୍ରତି ଏ ମାସର ଯେଉଁ ଫେବୃଆରୀ ମାସ, ନିଶ୍ଚିନ୍ତ ଭାବରେ ଆଶୀର୍ବାଦ ମିଳିବ, ଶୁଭଫଳ ପ୍ରାପ୍ତ ହେବ। ଏ ଅଧ୍ୟାୟକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ମୋର ଆଲୋଚନା ହେବ। ଜୟ ଜଗନ୍ନାଥ ଦର୍ଶକ। ସର୍ବେ ଭବନ୍ତୁ ସୁଖିନଂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାଂ କଶ୍ଚିତ୍ ଦୁଃଖ ବା ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।